ସ୍ୱର୍ଗପୁର ଅଶ୍ୱିନୀ କୁମାରଙ୍କ ସମ୍ପତ୍ତିକି ନଷ୍ଟ କରିଦେବେ।
ଆଚ୍ଛା।
ଏହିପରି ଆଜ୍ଞା ନାଟ କାମ ଝିଅ କାମ କାଟି ହେଇଗଲା।
ହ୍ୟାଲୋ।
ଏଠି ଅଧେ ଜଣା ଅଛି, ଦେଖ ବୀର ବର ଠାଣି।
ଯିବା ନା।
ଆପଣ ସିନା 50 ଟଙ୍କା ଦେଇଦେଲେ। ପାଦେ ମୋର ନମସ୍କାର, ଭାରିଜା ଛଡ଼ା କୁମର ଗୋଟିଏ ଜୁହାର। ସୁମାନିଆ ବହୁ ପାଦେ ମୋ ଭକତି, ଏ ମହାସଭାରେ ମତେ
ଦିଅ ସଦା।
ଆଠୁକୁଡ଼ା ପୁଅ ପାଦେ ମୋର ନମସ୍କାର।
ନମସ୍କାର।
ଭାରିଜା ଛଡ଼ା
କୁମର ଗୋଟିଏ ଜୁହାର।
ଆଣ୍ଠୁଗୁଡ଼ା ପରିକି ରାମଚନ୍ଦ୍ର।
ରାମଚନ୍ଦ୍ର ଆଣ୍ଠୁଗୁଡ଼ା।
ଦଶରଥ।
ଦଶରଥ।
ତାଙ୍କରି ପୁଅ।
ଦଶରଥଙ୍କର ଚାରିଟା ପୁଅ, ସେ ଆଣ୍ଠୁଗୁଡ଼ା।
ଆଜ୍ଞା, ଆମ ଆଜ୍ଞା କହିଲେ ଦଶରଥଙ୍କର ଚାରିଟା ପୁଅ, ତା ସେ କେମିତି ଆଣ୍ଠୁଗୁଡ଼ା ହେଲେ?
କିପରି?
ଗୋଟିଏ ପଦ ଲେଖିଲା ଆଜ୍ଞା ନିରଞ୍ଜନଙ୍କର ପାଲାକାର ଗାୟକ।
ଆଚ୍ଛା।
ଜଗନ୍ନାଥ ହେ, ସତ କହିବ ମତେ ଜଗନ୍ନାଥ। ଜଗତର ପିତା ଆପଣ ଅଟନ୍ତି, ଆପଣଙ୍କର ପିତା କେତେ ଜଗନ୍ନାଥ? ତ୍ରେତୟା ଯୁଗରେ ଦଶରଥ ପୁରେ ଋଷ୍ୟଶୃଙ୍ଗ ଚରୁ ଦେଲେ ପରତ। ସେହି ଚରୁ ଖାଇ ଦଶରଥ ବାପା ଏବେ ହେଲା କେଉଁତେ? ଏହିପରି ଆଜ୍ଞା ସେମାନେ ଋଷ୍ୟଶୃଙ୍ଗ ଯଜ୍ଞ କରିଥିବାରୁ ତାଙ୍କର ଚରୁ ଜନ୍ମ ହେଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଏଣୁ ଆଣ୍ଠୁଗଡ଼ା ପୁଅ ପାଦେ
ମୋର ନମସ୍କାର।
ଭାରିଜା ଛଡ଼ା କୁମର ଗୋଟିଏ ଜୁହାର। ଆଜ୍ଞା, ଭାରିଜା ଛଡ଼ା କିଏ ସେ?
କିଏ ସେ?
ଘରେ ଯୁବତୀ ଭାର୍ଯ୍ୟାଙ୍କୁ ଛାଡ଼ି ଦେଇ ଲକ୍ଷ୍ମଣ ଠାକୁର ଆଜ୍ଞା ଭାଇଙ୍କ ସଙ୍ଗରେ ବନଗମନ କଲେ।
ଏ।
ତାଙ୍କୁ କୋଟି କୋଟି ନମସ୍କାର।
ନମସ୍କାର।
ଶାଶୁ ଅମାନିଆ ବୋହୂ ପାଦେ ମୋର ଆଜ୍ଞା, ଶାଶୁ ଅମାନିଆ ବୋହୂ କିଏ ସେ?
ଭଗବତୀ। କିଏ ସେ?
ମା ସୀତା।
ସୀତା।
ଦେଖିଲେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ଦେଖିଲେ?
ବିପିନର ବିନଉର ଗାଁ ପୂର୍ବ ଦ୍ରବ୍ୟ ଦେଖିନ ମାତିବ। ସହୋଦର ମଧ୍ୟରେ ବିଛରଣ କରିବୁ ସେବାକ, ଚିନ୍ତିଲାଉର ସେବାକ, ଚିନ୍ତିଲାଉର। ଛାଡ଼ି ନ ଦୂର ପଶୁ ତାଙ୍କର ସେବାକ, ଚିନ୍ତିଲାଉର। ବିପିନର ବିନଉର ଯା ପୂର୍ବ ଦ୍ରବ୍ୟ ଦେଖିନ ମାଗିବୁ।
ମାଗିବୁ।
ଯେତେବେଳେ ପଣ୍ଡିତ ରାମଚନ୍ଦ୍ର ବନକୁ ବାହାରିଲେ ବନବାସ କରିବା ପାଇଁ, ତାଙ୍କ ସଙ୍ଗରେ ବାହାରିଲେ ଲକ୍ଷ୍ମଣ, ତାଙ୍କ ସଙ୍ଗରେ ପୁଣି ବାହାରିଲେ ମା ସୀତା।
ଆଚ୍ଛା।
ସୀତାକୁ କହୁଛନ୍ତି ଆଜ୍ଞା।
ବଧୂ ସୀତା କହୁଥିଲେ, ମା, ତୁ ଅରଣ୍ୟକୁ ଯିବୁ ସତ, ଅପୂର୍ବ ଜିନିଷ ଦେଖିଲେ ମାଗିବୁନି।
ମାଗିବୁନୁ।
ତେଣୁ ମା ସୀତା ଅମାନିଆ ହେଇକି ମାଗିଥିଲେ କଣ?
କଣ?
ଗଙ୍ଗାଧର ମେହର ଆଜ୍ଞା, ବରଗଡ଼ ଜିଲ୍ଲା ବରପାଲି ଆଜ୍ଞା ଗଙ୍ଗାଧର ମେହର ଲେଖିଲେ।
କଣ ଲେଖିଲେ?
ପଞ୍ଚବଟୀରେ ଦିନେ କୁଟୀର ପାଶେ, ଦିନେ କୁଟୀର ପାଶେ ଫେରିଲା ସ୍ୱର୍ଣ୍ଣ ମୃଗ ଅତି ଉଲ୍ଲାସେ। ଚିକଣି ଚାରୁ ତାର ବିଚିତ୍ର ଅଙ୍ଗ। ହେମ ନଭେ କିରଣ ସଙ୍ଗ। କର୍ଣ୍ଣକୁଟି ନିକଟରେ ମାୟା ମୃଗ ଦେଖାଦେଲା ଆଜ୍ଞା।
ଆଚ୍ଛା। ଦେଖାଦେଲା।
ଏ ମାୟା ମୃଗକୁ ଦେଖି ସୀତା କହୁଛନ୍ତି।
କଣ?
ଭଞ୍ଜ କବି ଲେଖିଲା ଆଜ୍ଞା।
କଣ ଲେଖିଲେ?
ଦିନେ ଭାସି ଶ୍ରୀରାମରେ ଭାସି ଏ ମୃଗ, ଆରେ ଏ ମୃଗ। ଦିନେ ସନ୍ଧାନେ ଯିବ କି? କରନ୍ତି ତହୁରି ଚାରୁ ଚାମର ଭଲା ଚାରୁ ଚାମର। ଆରେ ବାମେ ଧରେ ଧନୁ ଧରି ରାଘବ ଉତ୍ତରି ଏତେ। ଦିନେ ଦିନେ ଭାସି ମା ସୀତା କହିଲେ, ସ୍ୱାମୀ, ଏ ମୃଗକୁ ମତେ ବିନ୍ଧି ଦେଇପାରିବ କି?
ଆଚ୍ଛା।
ଏହାର ଚାମରକୁ ମୁଁ କବରୀ ବା ଘର ପାଇଁ
ଚଉରି କରନ୍ତି।
ରାମଚନ୍ଦ୍ର କହିଲେ, ବାମ ହାତରେ ଧନୁକୁ ଧରି ଏଇ ମୃଗକୁ ମାରିବାକୁ ମତେ କେତେ ସମୟ?
ଆଚ୍ଛା। କେତେ ବା ମାତର?
ଯେତେବେଳେ ବାମ ହାତରେ ଆଜ୍ଞା ଧନୁକୁ ଧରିଲେ ରାମଚନ୍ଦ୍ର, ଆରେ ବଦତି ଲକ୍ଷ୍ମଣ ଏକ ପଟି ମାରିଛ।
ଆଚ୍ଛା।
ଖାଉ ପୁଣି ଥରେ ଯାଉ ସମର। ଯେତେବେଳେ ଆଜ୍ଞା ରାମଚନ୍ଦ୍ର ବାମ ହାତରେ ଧନୁକୁ ଧରିଲେ, ସେତିକି ବେଳେ ଲକ୍ଷ୍ମଣ ଠାକୁର କହିଲେ, ଏ ଭାଇ, ଏ ହଉଛି କପଟି ମାୟାବୀ ଅସୁର।
କଣ? ଅସୁର।
ଏ ଅସୁର ପଛରେ ଆପଣ ଯାଆନ୍ତୁ ନାହିଁ।
ଯାଆନ୍ତୁ ନାହିଁ।
ଆଜ୍ଞା, ଗୋଟିଏ ପଦ ଲେଖିଲେ।
କିଏ ସେ?
ରାଜକନିକା କବି ପୀତାମ୍ବର ମିଶ୍ର।
କଣ ଲେଖିଲେ?
କଞ୍ଚକ ଆକୀର୍ଣ୍ଣ କାନନ ଭବନ ପରିବାର ପ୍ରଭୁ। ଥାନେ ଏକ ବାଣ। ଆମର ପଣ୍ଡିତ ମଣ୍ଡଳୀ ଲକ୍ଷ୍ମଣ କହିଲେ, ଭାଇ, ଆପଣ ମୃଗର ପଛରେ ଗୋଡ଼େଇବା ଦରକାର ନାହିଁ।
ଆଚ୍ଛା। ଆଚ୍ଛା। ଦରକାର ନାହିଁ।
ଏଇଠି ରହିକି ସେ ମୃଗକୁ ମାରନ୍ତୁ।
ଆଚ୍ଛା।
ଆଜ୍ଞା, ଭୋଜ ପୁରାଣରେ ଲେଖିଲେ ଆଜ୍ଞା।
କଣ ଲେଖିଲେ?
ବାଲ୍ୟେ ତୁ କୌତୁକ ବଶାତ ଦଶରଥ ତନୟଃ ପ୍ରାକାର ମଧ୍ୟବର୍ତ୍ତୀ ସ୍ୱହସ୍ତେ ଖାଦ୍ୟପାତ୍ର ଭ୍ରମନ୍ତି ପ୍ରାଙ୍ଗଣ ଦୃଷ୍ଟା ଭୂଷଣ୍ଡ କାକଂ ତତ୍ର ସହସା ରାମରୂପ ଦର୍ଶନେ ଦୁର୍ଗ ମଧ୍ୟେ ଗଚ୍ଛତି।
ଆଚ୍ଛା।
ଅଙ୍ଗୁଲିଆ ସ୍ପର୍ଶ ଦେଇ ଦୁର୍ଗମଣ୍ଡଳଂ ଗତ୍ୱା ତସ୍ମାତ୍ ବହ ରାମଚନ୍ଦ୍ର। ଲକ୍ଷ୍ୟ କର ପଣ୍ଡିତ, ବାଲ୍ୟେ ତୁ କୌତୁକ ବଶାତ। ରାମଚନ୍ଦ୍ର ବାଳକ ସମୟରେ ଆଜ୍ଞା ମିଠା ଅନ୍ନ ଖାଉଥିଲେ।
ଆଚ୍ଛା।
ତାଙ୍କୁ ଦର୍ଶନ କରିବା ପାଇଁ ଭୂଷଣ୍ଡ କାକ ଆସିଲା। ସେ କାକକୁ ଧରିବା ପାଇଁ ରାମଚନ୍ଦ୍ର ଗୋଡ଼େଇଲେ। କାକ ଆଜ୍ଞା ରହୁନଥାଏ।
କାହିଁକି?
କାକ ଆସ୍ତେ ଆସ୍ତେ ଯାଉଥାଏ, ରାମଚନ୍ଦ୍ର ତାଙ୍କ ହାତରେ ସେମିତି ଗୋଡ଼େଇଛି। ସାରା ଭାରତ କାକ ବୁଲି ଆଇଲା।
ଆଚ୍ଛା।
ରାମଚନ୍ଦ୍ରଙ୍କ ହାତ ସେତେବେଳେ ବୁଲି ବୁଲି ଗଲା।
ବୁଲି ବୁଲି ଗଲା।
ରାମଚନ୍ଦ୍ରଙ୍କ ପାଖରେ।
ଶୁଣିଲେନି ଆଜ୍ଞା।
ନାଇଁ।
ବିଚିତ୍ର ରାମାୟଣରେ ଆଜ୍ଞା ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ।
କଣ ଲେଖିଲେ?
ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, ଏ ହେମ ହରିଣୀ ଏ ଧାମତେ ସୁନ୍ଦର।
ଆଚ୍ଛା।
ମୃଗ ଡାକ ଦେଲା ତ୍ରାହି ଲକ୍ଷ୍ମଣ ତ୍ରାହି।
ଲକ୍ଷ୍ମଣ।
ଭାଇ ଡାକ ବୋଲି ତହୁଁ କରିବ ନେତ୍ର, ସୀତା ଏକୁଟିଆ ରହିବାର ଦେଖି ଅତ୍ର। ଲୋକେ ଭିକାରୀ ବେଶରେ ଆସିଲି ଏ ତୁରିତ ଭିକାରୀ ବେଶରେ। ଏହିପରି ରାମଚନ୍ଦ୍ର ଆଜ୍ଞା ଯେତେବେଳେ ଲକ୍ଷ୍ମଣ ଠାକୁର ଚାଲିଗଲେ, ରାବଣ ଆଜ୍ଞା ସୀତାକୁ ହରଣ କରିକି ନେଇଗଲା।
ଏ ନେଇଗଲା।
ଏହିପରି ଯୋଉ ଶାଶୁ ଅମାନିଆ ବୋହୂ ମା ସୀତା, ରାମ ଲକ୍ଷ୍ମଣ ଯୋଉ ସୀତାଙ୍କର ପାଦ ତଳେ କୋଟି କୋଟି ନମସ୍କାର ଆଜ୍ଞା।
ବେଶ। ନମସ୍କାର।
ବହୁତ ପୁରସ୍କୃତ କରିଥିଲେ ଆଜ୍ଞା। ସେ ଭାଇଙ୍କର ତର୍କ ସଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳ ଧ୍ୟାନ କରନ୍ତୁ ବୋଲାନ ଦେଖବାର।
ହରି ବୋଲ।
ଆଜ୍ଞା, ଝିଅ କହୁଛି ଦର୍ଶନ କରିବ।
ତ ପ୍ରଶ୍ନରେ ଦୁଆରି ମନେ ହେତୁ କରି କାଲି ରହିବ ତ ପର୍ବତେ। ପ୍ରଶ୍ନରେ ଦୁଆରି ମନେ ହେତୁ କରି କାଲି ରହିବ ତ ପର୍ବତେ। ପାଟ ବେଳେ ବନ୍ଦାପନା ବେଳେ ଦେଖିଛି ଶୁଭତା ନେତ୍ରେ କାଲି ରହିବ ତରେ। ଆଜି ଦେଖିବ ତୁ ଆଉ ତରେ କାଲି। ଶାସ୍ତ୍ର ପ୍ରମାଣ ନଦୀନାଞ୍ଚ ନକ୍ଷିନାଞ୍ଚ ଶୃଙ୍ଗେଣ ଶସ୍ତ୍ରପାଣିନା ଦର୍ଶନ କର୍ତ୍ତବ୍ୟಂ ଶିଶୁରାଜପଣେ। ନବିଧି କେବେ ବିଶ୍ୱାସ ନ କରିବ ନରେ, ନ କରିବ ନରେ। ଆଜ୍ଞା ନବିଧି କେବେ ବିଶ୍ୱାସ ନ କରିବ ନରେ। ଶସ୍ତ୍ର ଧରିକି ବିଶ୍ୱାସ ନ।
ରାଜାକୁ ହଉ, କଦାପି ବିଶ୍ୱାସ ନ ଯିବ। ନଦୀ ରାଜ୍ୟର ପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟಂ ଶିଶୁରାଜ ପ୍ରବେଶ। ଆଜ୍ଞା, ନଦୀକି କେବେ ବିଶ୍ୱାସ ଯିବେନି।
ନଦୀକି ବିଶ୍ୱାସ କରିବନି।
ନଖ ଶିଙ୍ଗ ଥିବା ପ୍ରାଣୀକି ବିଶ୍ୱାସ ଯିବେନି।
ନାରୀକି ବିଶ୍ୱାସ କରିବନି।
ନାରୀ କିମ୍ବା ରାଜାକୁ କଦାପି ବିଶ୍ୱାସ। ତେଣୁ ନାରୀ ଜାତିକି ବିଶ୍ୱାସ ନାହିଁ, ଦର୍ଶନ ହେଇପାରିବ ନାହିଁ। ଯଥାଶୀଘ୍ର ଫେରସ୍ତ କରା।
ପାର୍ଥ ହେ ମାନଙ୍କୁ ନିନ୍ଦିଲ ବହୁତ,